ନମସ୍କାର, ଇନଭେଷ୍ଟମେଣ୍ଟ ଗୁରୁକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆଜି ଆମେ ଇନଭେଷ୍ଟମେଣ୍ଟ ଗୁରୁ ଆଲୋଚନା କରିବା ବଜେଟ୍ ପରେ ଆପଣ କେମିତି କରିବେ ପ୍ଲାନିଂ, କେଉଁ କ୍ଷେତ୍ର ଆପଣଙ୍କ ପାଇଁ ଲାଭଦାୟକ ହେବ, କେଉଁଠି ନିବେଶ କରିବେ ଏବଂ କେମିତି ନିବେଶ କଲେ ଅଧିକ ରିଟର୍ଣ୍ଣ ମିଳିବ, କିଭଳି କରିବେ ଟ୍ୟାକ୍ସ ସେଭିଂ ଏବଂ ସର୍ବୋପରି ବଜେଟ୍ରେ ସାଧାରଣ ଲୋକଙ୍କ ପାଇଁ କ'ଣ ରହିଛି ସୁବିଧା ସୁଯୋଗ, ଏ ତମାମ ପ୍ରସଙ୍ଗରେ ଆମେ ଆଜି ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି Bijay Sahu, senior chartered accountant, Rajiv Sahu, senior chartered accountant. ଆପଣ ଦୁଇ ଜଣଙ୍କୁ ପ୍ରଥମେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ ପ୍ରସଙ୍ଗରେ ସିଧାସଳଖ ଆମ ବିଶେଷଜ୍ଞମାନଙ୍କୁ ପ୍ରଶ୍ନ ପଚାରିପାରିବେ, ସିଧାସଳଖ ଉତ୍ତର ଜାଣିପାରିବେ। ଆମ ଫୋନ୍ ନମ୍ବର ହେଉଛି 06747117445। ଆଉ ଗୋଟିଏ ନମ୍ବର ହେଉଛି 06747117446। ଆପଣ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମର ଫୋନ୍ ନମ୍ବର ଦୁଇଟିକୁ ଦେଖିପାରୁଛନ୍ତି। ଆଲୋଚନାକୁ ଆସିବା। ବିଜୟ ବାବୁ, ଆପଣଙ୍କଠୁ ପ୍ରଥମେ ଆଲୋଚନା ମୁଁ ଆରମ୍ଭ କରିବି। ବଜେଟ୍ ପରେ, ବଜେଟ୍କୁ ଅନୁଶୀଳନ କଲା ପରେ ଆପଣ କ'ଣ ଦେଖୁଛନ୍ତି, ସାଧାରଣ ଲୋକଙ୍କ ପାଇଁ ଏଥିରେ କ'ଣ ସୁବିଧା ସୁଯୋଗ ରହିଛି?
ଦେଖନ୍ତୁ, ଏଥରକର ବଜେଟଟା ଗୋଟେ ବହୁତ ଏମିତି ପରିସ୍ଥିତିରେ ଗୋଟେ ପ୍ରେଜେଣ୍ଟ ହେଇଥିଲା ଯେଉଁଥିରେ ଲୋକମାନଙ୍କର ବହୁତ ଆଶା ଥିଲା ଯେ ଦୁଇଟା ଉପରେ। ଗୋଟେ ହେଉଛି ଯେ କେମିତି କିଛି ଟିକସ ଆଉ ରିହାତି ମିଳିବ, ଯେଉଁଥିରେ କି ତାଙ୍କର କିଛି ସେଭିଙ୍ଗସ୍ ବଢ଼ିବ ଏବଂ ଦରଦାମ କିଛି କମିବ। କିନ୍ତୁ ବଜେଟର ଯେଉଁ ପ୍ୟାରେନ୍ଥେସିସ୍, ଯେଉଁ ବେସିସ୍ରେ ବଜେଟ୍ ତିଆରି ହେଲା, ସେଇଟା ଯଦି ଆମେ ଦେଖିବା, ଆମର GDP ଯେଉଁଟାକି 8.5 ବୋଲି କଳ୍ପନା କରାଯାଉଥିଲା, ତାହା 7ରୁ 7.5, 7.75 ପାଖାପାଖି ହେବ। ଆମର ଫରେକ୍ସ ରିଜର୍ଭ ସର୍ବବୃହତ 350 ବିଲିୟନ ଡଲାର୍ସ ଆସି ପହଞ୍ଚି। କନସିକ୍ୟୁଟିଭ୍ ଦୁଇଟା ମନସୁନ୍ ଫେଲ୍ କରିଛି। ଏଇ ଜିନିଷ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ବିଶ୍ୱର ଯେଉଁ ବର୍ତ୍ତମାନ ମାନ୍ଦା ସ୍ଥିତି ତାକୁ ଆଖିରେ ରଖି ଆଉ ଭାରତର ଯେଉଁ ପ୍ରକାର 2 ବର୍ଷ ଧରି ଯେଉଁ ପ୍ରକାର ଫାଇନାନ୍ସିଆଲ କ୍ରାଇସିସ୍ରେ ଭାରତ ଯାଉଛି ସବୁ ସେକ୍ଟରରେ, ସୋ ଏଇଟା ଗୋଟେ ବହୁତ ଡିଫିକଲ୍ଟ ବଜେଟ୍ ଥିଲା। ସୋ ସେଇ ଦିଗରେ ଗୋଟେ ବାଲାନ୍ସିଂ କରିବାକୁ ଟ୍ରାଏ କରାହେଇଛି। ଆଉ ଏଇ ଯେଉଁ ବଜେଟ୍ ଦେଖିବେ, ଏଇ ବଜେଟଟାକୁ ବେଶୀ ମୋତେ ଲାଗୁଛି କରାଯାଇଛି ରୁରାଲ ଇଣ୍ଡିଆ, ଯେଉଁଟାକି ଆମର କହୁଛନ୍ତି 68% ପପୁଲେସନ୍ ଓଡ଼ିଶାର, I mean ଭାରତର ରହୁଛନ୍ତି ରୁରାଲ ଇଣ୍ଡିଆରେ। ତ ରୁରାଲ ଆଭିମୁଖୀ କରାହେଇଛି, ଯେଉଁଥିରେ କି ଏଗ୍ରିକଲଚରକୁ ଆଉ ରୁରାଲ ଡେଭଲପମେଣ୍ଟକୁ ପ୍ରାଧାନ୍ୟ ଦିଆଯାଇଛି। ଆପଣ ଯଦି ଦେଖିବେ, ଏଗ୍ରିକଲଚରକୁ ଆବାଉଟ୍ 57,000 କ୍ରୋର୍ସର ଆଲୋକେସନ୍ କରାହେଇଛି, ରୁରାଲ ଡେଭଲପମେଣ୍ଟରେ about 87,000 crores, education and ହେଲ୍ଥରେ about 1,51,000 କ୍ରୋର୍ସର ଆଲୋକେସନ୍ କରାହେଇଛି। ସୋ ଏଇ ଆଲୋକେସନ୍ ଯଦି ଆପଣ ଦେଖିବେ, ତାହେଲେ ଆଗକୁ ଚାଲିକିରି ଯେତେବେଳେ ଏଇ ଯେଉଁ ଖର୍ଚ୍ଚ ହେବ, ଆକ୍ଚୁଆଲି ଲୋକମାନଙ୍କ ପାଖେ ପଇସା କେମିତି ଆସିବ? ଲୋକମାନଙ୍କ ପାଖେ ପଇସା ଆସିବ ଯେତେବେଳେ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ବେଶୀ ଆକାରରେ ହେବ। ଆଉ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସ୍ପେଣ୍ଡିଂ ଯେଉଁ ରୁରାଲ ଇଣ୍ଡିଆକୁ ଯିବ, ତାହେଲେ ଗାଁ ଗାଁରେ ଲୋକମାନଙ୍କ ହାତରେ ପଇସା ଆସିବ, ଯେଉଁଥିରେ କି ସେମାନେ ଆମର ଯେଉଁ ଇଣ୍ଟରନାଲ ଇକୋନୋମି ଅଛି, ଇଣ୍ଟରନାଲ ଡିମାଣ୍ଡ ଅଛି, ଆମର ନିଜସ୍ୱ ଦେଶର ଯେଉଁ ଡିମାଣ୍ଡ ଅଛି, ଚାହିଦା, ସେଇଟା ବଢ଼ିବ। ସେଇଟା ବଢ଼ିଲେ ତାର ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ରହିବ, ଯେଉଁଥିରେ କି ଆମ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ ବଢ଼ିବ, ଆମର ଗୋଟେ ମାଇଲ୍ଡ ଇନଫ୍ଲେସନ୍ ବି ହେବ। କାରଣ ଗୋଟେ ଭଲ ଇନଫ୍ଲେସନ୍, ମିନିମମ୍ 8ରୁ 10% ଇନଫ୍ଲେସନ୍ ଯଦି ନ ରୁହେ, ତାହେଲେ ଦେଶ ପାଇଁ ଭଲ ନୁହଁ।
ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ଯେତେବେଳେ ପଇସା ଆସିବ, ବିଜୟ, ଯାହା ଆପଣ କହୁଛନ୍ତି, ଲୋକେ ଖର୍ଚ୍ଚ କରିବେ, ଏହା ହିଁ ଗୋଟେ ପ୍ରକାର ସାଧାରଣ ଲୋକଙ୍କ ପାଇଁ ସୁଯୋଗ ରହିଛି। ଏଗ୍ରିକଲଚର ସେକ୍ଟର କଥା କୁହନ୍ତୁ, rural development କଥା କୁହନ୍ତୁ।
Rural development,
ନିଶ୍ଚିତ ଭାବରେ ଆମ ସହିତ ଜଣେ କଲର ଯୋଡ଼ିଛନ୍ତି ବଡ଼ପଦରାରୁ ବିଶ୍ୱନାଥ। ବିଶ୍ୱନାଥ ବାବୁ, ଇନଭେଷ୍ଟମେଣ୍ଟ ଗୁରୁ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ସାର୍ ନମସ୍କାର। ସାର୍, ମୋର ଗୋଟେ ଭାବର ଗୀତ ଦରକାର ରବି ଭାଇ ପାଖରୁ ଶୁଣିବାର ଅଛି। ହ୍ୟାଲୋ।
ଆଜ୍ଞା।
ହଁ ସାର୍, ମୋର ଗୋଟେ ଭାବର ଭଜନ ଦରକାର ସାର୍।
କ୍ଷମା କରିବେ, ଆପଣ ଭୁଲ ଜାଗାକୁ ଫୋନ୍ କରିଛନ୍ତି। ରାଜୀବ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଯେଉଁମାନେ ନିବେଶ କ୍ଷେତ୍ରରେ ନୂଆ କରି ପାଦ ଦେବାକୁ ଯାଉଛନ୍ତି, ବଜେଟ୍ ପରେ ସେମାନେ କେମିତି ପ୍ଲାନିଂ କରିବା ଦରକାର?
ଦେଖନ୍ତୁ, ପ୍ରଥମେ ମୁଁ କହିବି ଯେ 2016-17 ଯେଉଁ ବଜେଟ୍ ହେଇଛି, ଗୋଟେ ଖୁବ୍ ବାଲାନ୍ସଡ ବଜେଟ୍, ଭଲ ବଜେଟ୍, ଯେଉଁଟା ଯେଉଁ ଗ୍ଲୋବାଲ ଇକୋନୋମିକ୍ କ୍ରାଇସିସ୍କୁ ଦେଖିକିରି ଭାରତରେ ମଧ୍ୟ ଯେଉଁ ମାନ୍ଦାବସ୍ଥା ଥିଲା, ଫାଇନାନ୍ସ ମିନିଷ୍ଟର ତିନିଟା ଜିନିଷ ମେନଲି ଆଟେମ୍ପ୍ଟ କରିଛନ୍ତି। ଗୋଟେ ହେଉଛି ଡୋମେଷ୍ଟିକ୍ ଡିମାଣ୍ଡକୁ କେମିତି ବଢ଼େଇବେ, ଦ୍ୱିତୀୟ ହେଉଛି ଯେଉଁ ରିଫର୍ମ ପ୍ରୋସେସ୍ ଅଛି ତାକୁ କେମିତି ଆଗକୁ ନେବେ ଏବଂ ଗୋଟେ ମାକ୍ରୋ ଇକୋନୋମିକ୍ ଷ୍ଟାବିଲିଟି ଆଣିବେ। ଏବଂ ସେଥିରେ ଆପଣ ଯଦି ଦେଖିବେ ଯେ 3.5% fiscal deficit 3.9ରୁ କମେଇକି ଆଣିଛନ୍ତି ଏବଂ ତା ଦ୍ୱାରା ଗୋଟେ ଖୁବ୍ ଭଲ ପ୍ରଭାବ ପଡ଼ିବ, ଯେଉଁଥିରେ କି ଇନଭେଷ୍ଟର ମାନେ ଡାଇରେକ୍ଟଲି ଏବଂ ଇନଡାଇରେକ୍ଟଲି ବେନିଫିଟେଡ୍ ହେବେ। ଇନଫ୍ଲେସନ୍ ଯେତେବେଳେ 3.5% ଫିସ୍କାଲ ଡେଫିସିଟ୍କୁ କଣ୍ଟେନ୍ କରିବାକୁ ଯୋଜନା କରାଯାଇଛି, ସେତେବେଳେ ଆପଣ ଦେଖିବେ ଇନଫ୍ଲେସନ୍ ମଧ୍ୟ, ଇନଫ୍ଲେସନ୍ ଅଲରେଡ଼ି କଣ୍ଟ୍ରୋଲରେ ଅଛି ଏବଂ ବର୍ତ୍ତମାନ ଆଶା କରାଯାଉଛି ସେଇ ଇନଫ୍ଲେସନ୍ଟା କର୍ଟେଲ ହେଇକି ସେଇ 5% ପାଖାପାଖି ରହିବ, ଯେଉଁଟାକି ଅନ୍ୟ ସମୟରେ ଇନଫ୍ଲେସନ୍ଟା ଅଧିକା ଥିବା ଦ୍ୱାରା ଆମର ଯେଉଁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଯେଉଁ EMI ଆମକୁ ଦେବାକୁ ପଡ଼ୁଥିଲା, ସେଥିରେ ଯେଉଁ ଅଧିକା ଦେବାକୁ ପଡ଼ୁଥିଲା, ବର୍ତ୍ତମାନ ଏଇ ଯେଉଁ 3.5% ଫିସ୍କାଲ ଡେଫିସିଟ୍କୁ କର୍ଟେଲ କରିବା ଦ୍ୱାରା ବର୍ତ୍ତମାନ ଦେଖିବେ ଆଗାମୀ ଦିନରେ ଇଣ୍ଟରେଷ୍ଟ ରେଟ୍ କମିବା ଆରମ୍ଭ କରିବ ଏବଂ ତାର ସୂଚନା ମଧ୍ୟ ମିଳିଲାଣି। ତା ଦ୍ୱାରା ଯେଉଁ ମିଡିଲ୍ କ୍ଲାସ୍ ଇନଭେଷ୍ଟର ଅଛନ୍ତି, ରିଏଲ୍ ଇଷ୍ଟେଟ୍ ବୁଷ୍ଟିଂ ପାଇଁ ଯେଉଁ ଦରକାର କିଛି କାଟାଲିଷ୍ଟ, ତେଣୁ ଆମର ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କମିଯିବ, EMI ମଧ୍ୟ କମିବା ଆରମ୍ଭ କରିବ। ଦ୍ୱିତୀୟ କଥା ହେଉଛି ଯେଉଁ ଆମର ଯେଉଁ ରୁରାଲ ଇକୋନୋମି, ଯେଉଁଟା କହିଲେ ଯେ ରୁରାଲ ଇକୋନୋମି ଉପରେ ଷ୍ଟ୍ରେସ୍ ଦିଆହେଉଛି।
ନିଶ୍ଚୟ ଭାବରେ ମୁଁ ଫେରିବି ଆପଣଙ୍କ ପାଖକୁ। ଜଣେ କଲର ଆମ ସହିତ ଯୋଡ଼ିଛନ୍ତି କାକଟପୁରରୁ ପିଙ୍କୁ। ପିଙ୍କୁ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ଆଜ୍ଞା ସାର୍, ଆକ୍ଚୁଆଲି କୋଶ୍ଚିନ୍ ହେଲା କି ମୋର ଯଦି ବର୍ତ୍ତମାନ ଯୋଉ ଆମର ଇନକମ୍ ଟ୍ୟାକ୍ସ ରେଟ୍ ବଢେଇଲେନି, ତ ଇନକମ୍ ଟ୍ୟାକ୍ସ ଯୋଉ 2,50,000 ଥିଲା ସେତିକି ରହିଲା। ତ ସେମିତି ଯଦି ଇନକମ୍ ଟ୍ୟାକ୍ସ ରେଟ୍ ଅଧିକ ବଢେଇଥାନ୍ତେ, ତାହେଲେ ତାମାନେ ବଜେଟର ସରପ୍ଲସ୍ ଆମାଉଣ୍ଟ ବଢିଥାନ୍ତା। ତ ଏମିତି ବେସିକାଲି ଯୋଉ ସୁନା ଉପରେ ଭ୍ୟାଟ୍ ବଢେଇଦେଲେ ବା ଇଲେକ୍ଟ୍ରିକ୍ ଡ୍ୟୁଟି ବଢେଇଦେଲେ, ଯାହାଫଳରେ ଗୋଟେ ଗରିବ ଲୋକ କିଣିଲା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତ ଯଦି ଇନକମ୍ ଉପରେ ସେମାନେ ଟ୍ୟାକ୍ସ ବଢେଇଥାନ୍ତେ, କିଛି ଧନୀ ଲୋକ ଅଧିକ ଟ୍ୟାକ୍ସ ଦେଇଥାନ୍ତେ, ଆମ ଦେଶ କିଛି ଡେଭଲପ।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ମୁଁ ଫେରିବି ବିଜୟ ବାବୁ ଆପଣଙ୍କ ପାଖକୁ ଯେ ଟ୍ୟାକ୍ସ ସ୍ଲାବରେ କିଛି ପରିବର୍ତ୍ତନ କରାଯାଏ ନାହିଁ।
ଯଦି ଦେଖିବେ, ଆପଣଙ୍କର ଯେଉଁ ସଜେସନ୍ ଥିଲା ଯେ ଧନୀ ଲୋକମାନଙ୍କୁ ଅଧିକା ଟ୍ୟାକ୍ସ ଦେବା କଥା, ଏ ବଜେଟରେ ତାରେ ପ୍ରାଧାନ୍ୟ କରାଯାଇଛି। ସରଚାର୍ଜକୁ 15%କୁ କରାଯାଇଛି, ଯେଉଁଥିରେ କି ସେମାନେ ଧନୀ ଲୋକମାନେ ଅଧିକା ଟ୍ୟାକ୍ସ ଦେବେ। କିନ୍ତୁ ଯଦି ଆପଣ ଦେଖିବେ, ଏଇ ଯେଉଁ ବଜେଟରେ ଯେଉଁ ପ୍ରକାର ବଜେଟ୍ ସ୍ପିଚ୍ ଆପଣ ଶୁଣିଥିବେ, କିନ୍ତୁ ବଜେଟ୍ ଡିଟେଲ ବଜେଟ୍ ଦେଖିବେ, ଆମର ଯେତିକି ଲୋକ ଭାରତବର୍ଷରେ କର ଦେଇପାରିବେ ତାର ମାତ୍ର 6% ଲୋକ କର ଦେଉଛନ୍ତି ବୋଲି ଆକଳନ କରାଯାଇଛି। ମାଇକ୍ରୋ ଯେଉଁ ଇକୋନୋମିକ୍ ରିପୋର୍ଟ ବାହାରିଛି, ସେଥିରେ ଦର୍ଶାଯାଇଛି, ଯେଉଁଟାକୁ ଏଇ ବଜେଟରେ ଚେଷ୍ଟା କରାହେଉଛି 23%କୁ ଇନକ୍ରିଜ୍ କରିବାକୁ। ଇକୋନୋମିକ୍ ସର୍ଭେରେ ସଜେସନ୍ ଥିଲା। ତ ସେଇଟା କରିବାକୁ ହେଲେ ଯେତେବେଳେ ଯେଉଁ ପ୍ରିଜମ୍ପଟିଭ୍ ଟ୍ୟାକ୍ସ ଯେଉଁ 1 କୋଟିରୁ 2 କୋଟି କରାହେଲା, ସେଥିରେ ଲୋକମାନେ କର ଦେବାକୁ ଚାହିଁବେ। ଗୋଟେ ୱିଣ୍ଡୋ ଦିଆହେଲା, 3 ମାସର ଗୋଟେ ୱିଣ୍ଡୋ ଦିଆହେଲା, ଯେଉଁଥିରେ କି ଯେଉଁମାନେ ଟିକସ ଦେଇନାହାନ୍ତି ସେମାନଙ୍କୁ ଟିକସ ଦେଲେ ମୋତେ 45% ଟ୍ୟାକ୍ସ ଦେଇ ଟିକସ ଦେଇପାରିବେ। ତ ଓଭରଅଲ୍ କଲେକ୍ସନ୍ ଆମାଉଣ୍ଟ କମିବନି। ଯଦି ବଜେଟ୍ରେ ଆପଣ ଯଦି ଦେଖିଥିବେ, overall budget collection, revenue collection 19,000 କୋଟି ଅଧିକା ହେବ। ଟ୍ୟାକ୍ସ ନ ବଢ଼େଇ, ଅନ୍ୟ କିଛି ରିହାତି ଯେଉଁ ଦିଆହେଇଥିଲା, ଡିଡକ୍ସନ୍ ଦିଆହେଇଥିଲା, ତାକୁ କମେଇ ଗୋଟେ ବାଲାନ୍ସିଂ ଆକ୍ଟ କରିକିରି ଓଭରଅଲ୍ ଇକୋନୋମିରେ ଭଲ ଇମ୍ପାକ୍ଟ ପଡ଼ିବ, କାରଣ ଓଭରଅଲ୍ ରେଭିନ୍ୟୁ ଲସ୍ ହେଉନି, ରେଭିନ୍ୟୁ ଗେନ୍ ହେଉଛି।
ନିଶ୍ଚିତ ଭାବରେ ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଅନ୍ତର୍ଜାମୀ ଭୁବନେଶ୍ୱରରୁ। ଅନ୍ତର୍ଜାମୀ ବାବୁ, ଇନଭେଷ୍ଟମେଣ୍ଟ ଗୁରୁକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ମୁଁ ଆପଣଙ୍କର ମାନେ ମୁଁ ଇନଭେଷ୍ଟମେଣ୍ଟ କରିଛି, ମୋର 80C ଆଉ 80D ଛଡା ଅନ୍ୟ କଣ କୋଉଥିରେ ମୁଁ ଟ୍ୟାକ୍ସ ବେନିଫିଟ ପାଇପାରିବି?
ରାଜୀବ ବାବୁ, ମୁଁ ଆପଣଙ୍କୁ ଫେରିବାକୁ ଚାହିଁବି, କିଭଳି ଭାବରେ ସେ ଟ୍ୟାକ୍ସରେ ବେନିଫିଟ୍ ପାଇବେ, ଯାହା ସେ କ୍ୱେଶ୍ଚିନ୍ କରିଥିଲେ, କ'ଣ କହିବେ ଆପଣ?
ଦେଖନ୍ତୁ, ଦୁଇ ତିନୋଟି ମେଜର ଜିନିଷ ଯେଉଁ ଏଇ ବଜେଟରେ ଆସିଛି। ଗୋଟେ ହେଉଛି ଯେଉଁ 87Aରେ ଯେଉଁ 2000 ଟଙ୍କା ଥିଲା ଟ୍ୟାକ୍ସ ରିଲିଫ୍, ଯେଉଁମାନଙ୍କର ଇନକମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି, ସେଟା 2 ଲକ୍ଷରୁ ବଢ଼ିକି 5 ଲକ୍ଷ 5000 ଟଙ୍କା ହେଲା, 2000ରୁ 5000। ଦ୍ୱିତୀୟ ହେଲା ଯେଉଁମାନେ ହାଉସ୍ ରେଣ୍ଟ ଦେଉଥିଲେ, ଘରେ ରହୁଥିଲେ, ହାଉସ୍ ରେଣ୍ଟ ଦେଉଥିଲେ, ଯାହାଙ୍କୁ ହାଉସ୍ ରେଣ୍ଟ ଆଲାଉନ୍ସ ମିଳୁନଥିଲା କିମ୍ବା ତାଙ୍କୁ ଏମ୍ପ୍ଲୟର ଦେଉନଥିଲା, ସେଇଟା 24,000ରୁ 60,000 ଟଙ୍କା ହେଲା। ଏଇ ଦୁଇଟା ମେନ୍ ଜିନିଷ ଯେଉଁଟା ଆସିଲା। ବାକି ଯେଉଁ ଲୋକ ପ୍ରଥମ ଥର ଘର କିଣିବ, ସିଏ ଆଡ଼ିସନାଲ୍ 50,000 ଟଙ୍କା ପାଇବ ଡିଡକ୍ସନ୍ ହିସାବରେ। ସେଲ୍ଫ ଅକୁପାଏଡ୍ ହାଉସ୍ ହେଇଥିଲେ ଯେଉଁ 2 ଲକ୍ଷ ଟଙ୍କା ଥିଲା ହାଉସ୍ ରେଣ୍ଟରେ ଇନକମ୍ରେ ଇଣ୍ଟରେଷ୍ଟ ଡିଡକ୍ସନ୍ ମିଳୁଥିଲା, ସେ 2 ଲକ୍ଷଟା 2.5 ଲକ୍ଷ ଟଙ୍କା ହେଇଗଲା। ମାନେ ଯଦି ଜଣେ ଲୋକ ତାର ପ୍ରଥମ ଘର କିଣୁଛି, ସେ ଯେଉଁ ଇଣ୍ଟରେଷ୍ଟ ଡିଡକ୍ସନ୍ ପାଉଥିଲା, ସେଟା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ହେଲା। ଏଇଟା ଗୋଟେ ମେଜର ଇନକ୍ରିଜ୍ ହେଇଛି ଇନକମ୍ ଏ ଯେଉଁ ଡାଇରେକ୍ଟ ଟ୍ୟାକ୍ସରେ, ପର୍ସନାଲ ଟ୍ୟାକ୍ସରେ। ତେଣୁ ଏଇ ତିନିଟା ମେନ୍ ଜିନିଷ ଅଛି। ତା ଛଡ଼ା ଏଇ ବଜେଟରେ ସ୍ପେଶାଲି ଅନ୍ୟାନ୍ୟ ଯେଉଁ ଟ୍ୟାକ୍ସ ଏକ୍ଜାମ୍ପସନ୍ ବା ଟ୍ୟାକ୍ସ ଲିମିଟ୍ ବଢ଼ିବାରେ କୌଣସି ପ୍ରକାର ଚେଞ୍ଜ ହେଇନାହିଁ। ବାକି ଯେଉଁ ଜିନିଷ ଗୁଡ଼ା ଆସିଛି, ସେଇଟା ମୋଷ୍ଟଲି ଟ୍ୟାକ୍ସ କମ୍ପ୍ଲାଏନ୍ସ ବେସିସ୍ରେ, ପ୍ରିଜମ୍ପଟିଭ୍ ଟ୍ୟାକ୍ସ ଯେଉଁଟା ସରଳୀକରଣ ପ୍ରକ୍ରିୟାରେ ଆସୁଛି। କିନ୍ତୁ ଇନଭେଷ୍ଟମେଣ୍ଟ ପାଇଁ ଏଇ ଜିନିଷଟା ଆସୁଛି, ଏଇ ତିନୋଟି ଜିନିଷ ଏଇ ବଜେଟରେ ଆସୁଛି।
ଆଜ୍ଞା, ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଗୋପାଳ ରାହାମର। ଗୋପାଳ ବାବୁ, ଆପଣଙ୍କୁ ସ୍ୱାଗତ, ଆପଣଙ୍କ ପ୍ରଶ୍ନ କୁହନ୍ତୁ।
ସାର୍, ମୋର 5 ଲକ୍ଷ ଟଙ୍କା ମୋ ପାଖରେ ସାର୍ ଅଛି। କୋଉଠି ମୁଁ ଇନଭେଷ୍ଟ କଲେ ଯେ ଯଥାର୍ଥ ଜାଗାରେ ଇନଭେଷ୍ଟ କରିପାରିବି ଏବଂ ତାର ଭଲ ରେଜଲ୍ଟ, ଭଲ ରିଟର୍ନ ବି ପାଇପାରିବି, ସାର୍ ସେ ବିଷୟରେ ଟିକେ ଜଣେଇବେ।
ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ।
5 ଲକ୍ଷ ଟଙ୍କା। ଦେଖନ୍ତୁ, ଆପଣ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି। ଆପଣ 5 ଲକ୍ଷ ଟଙ୍କା ଯଦି ଆପଣଙ୍କର ସେଭିଙ୍ଗସ୍ ହେଇଥାଏ, ତାହେଲେ ଆପଣଙ୍କର ଆଗ ଫାଇନାନ୍ସିଆଲ ଗୋଲ୍ ଆପଣ ସେଟ୍ କରନ୍ତୁ ଯେ କ'ଣ ପାଇଁ ଆପଣ ସେଭ୍ କରିବାକୁ ଚାହୁଁଛନ୍ତି। ଯଦି ଆପଣ ଆପଣଙ୍କର ଘରଟେ କରିବାକୁ ଚାହୁଁଛନ୍ତି, ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଆପଣଙ୍କର ପିଲାମାନଙ୍କର ପାଠପଢ଼ା ପାଇଁ ପଇସା ରଖିବାକୁ ଚାହୁଁଛନ୍ତି, ପିଲାମାନଙ୍କର ବାହାଘର ପାଇଁ ପଇସା ରଖିବାକୁ ଚାହୁଁଛନ୍ତି, ତାହେଲେ ସେ ଗୋଲ୍ ହିସାବରେ ଏ ପଇସାଟାକୁ ଆପଣ ଡିଭାଇଡ଼ କରନ୍ତୁ। ଯଦି ଆପଣଙ୍କର କିଛି ଗୋଲ୍ ନାହିଁ, ସେମିତି ଆପଣ ଡାଇରେକ୍ଟଲି ସେଭ୍ କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଅଛି, ଆପଣଙ୍କର ସବୁଠୁ ଭଲ ହେଉଛି ଆପଣ ମ୍ୟୁଚୁଆଲ୍ ଫଣ୍ଡରେ ନିବେଶ କରନ୍ତୁ। ମ୍ୟୁଚୁଆଲ୍ ଫଣ୍ଡର ଆପଣ ନିଜେ ଦେଖିପାରିବେ, moneycontrol.com ହଉ, bazarindia.com ହଉ, ସେଥିରେ ଯାଇ ଆପଣ ଦେଖିବେ ଯେଉଁଗୁଡ଼ାକ rated mutual fund, five star mutual funds, ଯେଉଁଗୁଡ଼ିକ ବିଗତ 3 ବର୍ଷ 5 ବର୍ଷ ଭିତରେ 20ରୁ 30% ଭିତରେ ରିଟର୍ଣ୍ଣ ଦେଇଛନ୍ତି। ସେଇଭଳିଆ ମ୍ୟୁଚୁଆଲ୍ ଫଣ୍ଡରେ ଆପଣ ଏଣ୍ଟାୟାର ପଇସାକୁ ଡିଭାଇଡ଼ କରିକି ରଖନ୍ତୁ। ଆପଣ କିଛି ଇକ୍ୱିଟି ଫଣ୍ଡ ରଖନ୍ତୁ। ଆପଣ ଯଦି ବୟସ କମ୍ ଅଛି, ଆପଣ 50ରୁ 60 ଭାଗ ଇକ୍ୱିଟି ଫଣ୍ଡରେ ରଖନ୍ତୁ, ବାକି 40 ଭାଗ ଆପଣ ବାଲାନ୍ସ ଫଣ୍ଡରେ ରଖନ୍ତୁ। କିନ୍ତୁ ଆପଣ ଏମିତି ଡାଇଭର୍ସିଫାଏଡ୍ ୱେରେ ଆପଣଙ୍କର 5 ଲକ୍ଷକୁ ରଖନ୍ତୁ। ଧର 50 50 ହଜାର 10ଟା ଫଣ୍ଡରେ ରଖନ୍ତୁ କି 25 25 ହଜାର କରିକିରି ଆପଣ 20ଟା ଫଣ୍ଡରେ ରଖନ୍ତୁ, ତାହେଲେ ଆପଣ ଭଲ ରିଟର୍ଣ୍ଣ ପାଇବେ। 2 3ରୁ 5 ବର୍ଷ ଭିତରେ ବହୁତ ଭଲ ରିଟର୍ଣ୍ଣ ପାଇବେ।
ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି ଢେଙ୍କାନାଳରୁ ଅବଧୂତ। ଅବଧୂତ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ପ୍ରଶ୍ନ ରହିବ ଆପଣଙ୍କର?
ହଁ, ନମସ୍କାର।
ନମସ୍କାର।
ହଁ ସାର୍, ମୋ ପ୍ରଶ୍ନ ହେଉଛି କି ମୋର ବାର୍ଷିକ ଆୟ ହେଉଛି ଲକ୍ଷେ ଟଙ୍କା। ତ ବର୍ତ୍ତମାନ ସୁଦ୍ଧା କିଛି ପଲିସି, ତ ଆମ ପରିବାରରେ ଆମେ ତିନି ଜଣ, ଖାଲି ମୁଁ, ମୋ ବାପା, ମୋ ମା ରହୁଛନ୍ତି। ତ ମୁଁ ଗୋଟେ ପଲିସି ନେବା ପାଇଁ ଚାହୁଁଛି, ତ କୋଉ ପ୍ରକାର ପଲିସି ନେଲେ ମୋ ପାଇଁ ଠିକ ହେଇପାରିବ, ମୁଁ ଲାଭବାନ ପାରିବି, ମତେ ଟିକେ
ଧନ୍ୟବାଦ। ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ ରାଜୀବ ବାବୁ।
ଦେଖନ୍ତୁ, ମୁଁ ଆପଣଙ୍କ ବୟସ ଅନ୍ଦାଜ କରୁଛି ପ୍ରାୟ 25ରୁ 30 ବର୍ଷ ହେଇଥିବ। ଯଦି ଆପଣ ସେଇ ରେଞ୍ଜରେ ଅଛନ୍ତି, ଆପଣ endowment policy, long term policy ନିଅନ୍ତୁ ଏବଂ ତା ସହିତ ପେନସନ୍ ସ୍କିମ୍ରେ ମଧ୍ୟ ସାମିଲ ହୁଅନ୍ତୁ ଏବଂ ଏଭଳି ଭାବରେ ନିଅନ୍ତୁ ଯେ ଯେମିତି ଆପଣ ଯେତେବେଳେ ପଇସାଟା ପାଇବେ, ସେଟା ଆପଣଙ୍କର ରିଟାୟାରମେଣ୍ଟ ବେନିଫିଟ୍ରେ ଲାଗିବ। ଯଦି ଆପଣ ଚାହୁଁଛନ୍ତି ସେ ପଇସାଟା ମିଡ୍ କ୍ୟାରିୟରରେ ଆସିବ, ଯେଉଁଟାକି ଆପଣଙ୍କର ପରିବାର ପାଇଁ ସାହାଯ୍ୟ କରିବ, ଧରନ୍ତୁ 45 ବର୍ଷରେ ହେଉ, 50 ବର୍ଷରେ ହେଉ, ତାହେଲେ ସେଇ ଅନୁପାତରେ ଆପଣଙ୍କ ପଲିସିଟା ନେବେ। ତା ପିରିୟଡ଼ଟା ଧରନ୍ତୁ 15ରୁ 20 ବର୍ଷ ନେବେ। ଯଦି ଆପଣ ଚାହୁଁଛନ୍ତି ଯେ ସେଟା ମ୍ୟାଚିଓର କରିବ ଆପଣଙ୍କ ରିଟାୟାରମେଣ୍ଟ ବେଳକୁ, ତାହେଲେ ସେଟା ମ୍ୟାଚିଓର କରୁ ପ୍ରାୟ 58 କି 60 ବର୍ଷରେ ଏଣ୍ଡାଉମେଣ୍ଟ ପଲିସି ନେବେ, ଯେଉଁଟାକି ମୋ ମତରେ ଭଲ ପଲିସି ହେବ।
ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଅବଧୂତ ବାବୁ ତାଙ୍କର ଉତ୍ତର ପାଇସାରିଥିବେ। କଲର ଆମ ସହିତ ଯୋଡ଼ିଛନ୍ତି ପାରାଦୀପରୁ ଶେଷଦେବ। ଶେଷଦେବ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ନମସ୍କାର ସାର୍।
ନମସ୍କାର।
ସାର୍, ମୋର ପ୍ରଥମ ପ୍ରଶ୍ନ ହେଉଛି ଯେ LIC ଆଉ ମ୍ୟୁଚୁଆଲ ଫଣ୍ଡ ଭିତରେ କ'ଣ ପାର୍ଥକ୍ୟ କ'ଣ? ଆଉ ଦ୍ୱିତୀୟ ପ୍ରଶ୍ନ ହେଉଛି, ମୋତେ ଏଇନା 27 ଇୟର୍ସ ଆଉ ମୁଁ ଏଇନା ଗୋଟେ ବିଜନେସ୍ କରୁଛି ଆଉ ବିଜନେସ୍ରେ ଟୋଟାଲ ଖର୍ଚ୍ଚ ବାର୍ଚ୍ଚ ଯାଇକି ମାସକୁ 30,000 ବଞ୍ଚୁଛି ଏବଂ ମୋର ପ୍ଲାନ୍ଟା କ'ଣ ହେବ?
ଆଜ୍ଞା, ଧନ୍ୟବାଦ ବିଜୟ ବାବୁ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ହେଲା LIC, life insurance corporation ଆଉ ମ୍ୟୁଚୁଆଲ ଫଣ୍ଡ। LICର ମଧ୍ୟ ମ୍ୟୁଚୁଆଲ ଫଣ୍ଡ ଅଛି। ମୋତେ ଲାଗୁଛି ଆପଣଙ୍କ ପ୍ରଶ୍ନ ହେଉଛି ଇନ୍ସୁରାନ୍ସ ଆଉ ମ୍ୟୁଚୁଆଲ ଫଣ୍ଡ ଭିତରେ ତଫାତ କ'ଣ? ଇନ୍ସୁରାନ୍ସର ମାନେ ହେଲା ଆପଣ ଆପଣଙ୍କର ପ୍ରିମିୟମ୍ ଦେବେ ଆଉ ଗୋଟେ କିଛି ଅଘଟଣ ଘଟିଲେ ଆପଣ ତାର ପୁଞ୍ଜି ଆପଣ ଯାହା ଲଗେଇଥିବେ, ଯେଉଁ ପ୍ରିମିୟମ୍ ଆମାଉଣ୍ଟ ଆପଣଙ୍କର ଯେଉଁ ଇଏ ନେଇଥିବେ, ଆପଣ ପଲିସି ଯେତିକି ଆମାଉଣ୍ଟ ନେଇଥିବେ, ସେ ଆମାଉଣ୍ଟ ଆପଣଙ୍କର ମିଳିବ। ମ୍ୟୁଚୁଆଲ ଫଣ୍ଡ ହେଲା ଆପଣଙ୍କର ଆପଣ ପଇସା ଲଗେଇବେ, କନସଲଟାଣ୍ଟସ୍ ମାନେ ଅଛନ୍ତି ଯେଉଁମାନେ ସେ ଆପଣଙ୍କ ବିହାଫରେ ସେ ପୁଞ୍ଜି ନିବେଶ କରିବେ ଏବଂ ଆପଣଙ୍କୁ ସେଇ ଫଣ୍ଡରେ ଆପଣଙ୍କୁ ଡିଭିଡେଣ୍ଡ କିମ୍ବା କ୍ୟାପିଟାଲ ଗେନ୍ ହିସାବରେ ଆପଣଙ୍କୁ ଅଧିକା ପଇସା ମିଳିବ। ମାନେ ଆପଣଙ୍କ ପଇସା ଆପଣ ସୁଧ ମୂଳ ଯେଉଁ କୁହନ୍ତି, ସୁଧ ମୂଳ ସହିତ ପାଇବେ। ଏଇ ହେଲା ଫଣ୍ଡାମେଣ୍ଟାଲ ଡିଫରେନ୍ସ।
ତ ଆପଣଙ୍କର ବୟସ 27 ରହିଛନ୍ତି।
ବୟସ 27 ବର୍ଷ।
ମୁଁ ଆପଣଙ୍କୁ ଆଡ଼ଭାଇସ୍ କରିବି, ଆପଣ ସବୁ ଜିନିଷ କରିବା ଦରକାର। ଆପଣଙ୍କ ଆୟ ଉପରେ ଡିପେଣ୍ଡ କରେ। ଆପଣ କିଛିଟା ଡେଫିନେଟଲି ଆପଣ ନିଜକୁ ଇନ୍ସିଓର କରିବା ଦରକାର। ଆପଣ ଗୋଟେ ଟର୍ମ ପଲିସି ନେବା ଦରକାର, ଯେଉଁଥିରେ କି ବହୁତ କମ୍ ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ୍, କିନ୍ତୁ କଭରେଜ ବହୁତ ଅଧିକା। ବାଲାନ୍ସ ଯେଉଁ ପଇସା, ତା ଦେହରେ ଆପଣ ମ୍ୟୁଚୁଆଲ ଫଣ୍ଡରେ କିଛି ଲଗାଇବା ନିହାତି ଦରକାର, କାରଣ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କର ଯେଉଁ ସିଷ୍ଟମାଟିକ୍ ଇନଭେଷ୍ଟମେଣ୍ଟ ପ୍ଲାନ୍ ଅଛି, ଆପଣ 1000 ବି ଲଗାଇ ପାରନ୍ତି, 5000 ଲଗାଇ ପାରନ୍ତି, 10,000 ଲଗାଇ ପାରନ୍ତି। ବିଭିନ୍ନ ଫଣ୍ଡରେ ଲଗାନ୍ତୁ, ଗୋଟେ ଫଣ୍ଡରେ ଲଗାନ୍ତୁନି। ଯେତିକି ଆମାଉଣ୍ଟ ଆପଣ ଯଦି 1000 ବି ଲଗାଉଛନ୍ତି, ତାକୁ ମିନିମମ୍ 2ଟା ଫଣ୍ଡ ଲଗାନ୍ତୁ। ଯଦି 5000 ଲଗାଉଛନ୍ତି, ମିନିମମ୍ 5ଟା କି 10ଟା ଫଣ୍ଡରେ ଲଗାନ୍ତୁ। ଆଉ ଆପଣ ନିହାତି ଗୋଟେ ଯଦି ଆପଣଙ୍କର ମେଡ଼ିକାଲ ଇନ୍ସୁରାନ୍ସ କରିନାହାନ୍ତି, ତାହେଲେ ଆପଣ ମେଡ଼ିକାଲ ଇନ୍ସୁରାନ୍ସ ବି ନିଶ୍ଚିତ ଭାବରେ କରନ୍ତୁ, କାରଣ ଆଜିକାଲି ସ୍ୱାସ୍ଥ୍ୟ ଗୋଟେ ହେଉଛି ବହୁତ ବଡ଼ ଏରିଆ, ଯେଉଁଥିରେ କି ଆପଣଙ୍କୁ ଧ୍ୟାନ ଦେବା ଉଚିତ। ଆପଣ
ନିଶ୍ଚିତ ଭାବରେ ଏ ପରାମର୍ଶ ଗୁରୁତ୍ୱପୂର୍ଣ୍ଣ। ଏ ପରାମର୍ଶ ଏଇଭଳି ଭାବରେ ପାର୍ଟ ପାର୍ଟ କରି ପଇସା ଲଗାଇବା, ଲଙ୍ଗ ଟର୍ମରେ ଲଗାଇବା, ଏହା ଭିତରେ ହିଁ ଆପଣ ଲାଭଦାୟକ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରଶ୍ନ ପାଇଁ। ଆଉ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି, ମାନସ ମୟୂରଭଞ୍ଜରୁ। ମାନସ ବାବୁ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ମୁଁ କିଛି SBI ର କିଛି ସେୟାର୍ସ କିଣି ଦେଇଛି। ବର୍ତ୍ତମାନ ତାକୁ କଣ କରିବି? କେତେ ଦିନ ପର୍ଯ୍ୟନ୍ତ? ବର୍ତ୍ତମାନ ତ ମାର୍କେଟ କମ, ତାର ରେଟ୍ କମି ଯାଇଛି। ଆଉ କେତେ ଦିନ ଅପେକ୍ଷା କରିବାକୁ ରହିବାକୁ ପଡିବ କୁହନ୍ତୁ ନା?
ଆଜ୍ଞା ରାଜୀବ ବାବୁ।
SBI share କିଣିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଇଛି, ଆପଣ ଦେଖିଥିବେ ବଜେଟରେ 25,000 କୋଟି ବ୍ୟାଙ୍କମାନଙ୍କୁ ରିକ୍ୟାପିଟାଲାଇଜ୍ ପାଇଁ ଦିଆହେଇଛି ଏବଂ ଆଶା କରାଯାଉଛି ଯେ ୱର୍ଷ୍ଟ ଯେଉଁ ପରଫର୍ମାନ୍ସ ବ୍ୟାଙ୍କମାନଙ୍କର ସେଟା ସରିଯାଉଛି ଏବଂ ଆଗାମୀ ଦିନରେ ବ୍ୟାଙ୍କିଂ ସେୟାର ଭଲ ରହିବ ବୋଲି ଆଶା କରାଯାଉଛି। ଷ୍ଟେଟ୍ ବ୍ୟାଙ୍କ ମଧ୍ୟ ତାର ଯେତିକି ପ୍ରୋଭାଇଡ଼ କରିବା କଥା, NPA ଯେତିକି ଆକାଉଣ୍ଟିଂ କରିବା କଥା ସବୁ କରିସାରିଛି। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, SBI share ନିଶ୍ଚୟ ଭଲ ହେବ ଭବିଷ୍ୟତରେ।
ଆଜ୍ଞା, ସମୟ ସରିଆସୁଛି। ଶେଷ ପ୍ରତିକ୍ରିୟା, ଶେଷ ପ୍ରଶ୍ନ ରହିବ ଶ୍ରୀଯୁକ୍ତ ସାହୁ ଯେ ଟ୍ୟାକ୍ସ ସେକ୍ସନ, ସମସ୍ତେ ଚାହାନ୍ତି ଟ୍ୟାକ୍ସରେ ବେନିଫିଟ୍, ଟ୍ୟାକ୍ସ ସେକ୍ସନରେ ଆଉ କ'ଣ କ'ଣ ଲୋକଙ୍କୁ ସୁବିଧା କରାଯାଇଛି?
ଦେଖନ୍ତୁ, ଏ ବଜେଟରେ ଯେମିତି ଫାଇନାନ୍ସ ମିନିଷ୍ଟର ତାଙ୍କ ବଜେଟ୍ ସ୍ପିଚ୍ରେ କହିଲେ ଯେ ସେ ଟ୍ୟାକ୍ସ ରିହାତିରେ ବିଶେଷ କିଛି କରିପାରୁନାହାନ୍ତି। ରାଦର ସେ କହିଲେ ଯେ ଆଗକୁ ଚାଲିକରି ଟ୍ୟାକ୍ସର ରିହାତି ସବୁ କମିଯିବ। ଆପଣ ଯଦି ବଜେଟର ଡିଟେଲ୍ସ ଦେଖିବେ, ବହୁତ ପ୍ରକାର ରିହାତି କମେଇ ଦିଆଯାଇଛି, କାରଣ ଆଗକୁ ଚାଲିକିରି ଯେଉଁ ଆମର GST ଆସୁଛି, ଯେଉଁ ଟ୍ୟାକ୍ସ କୋଡ୍ ଆସିବ, ସେଥିରେ ରିହାତି କମିବ, ଟ୍ୟାକ୍ସ ସରଳୀକରଣ ହେବ। ତ ବେସିକାଲି ଆମର ଦରକାର ଆମ ଭାରତରେ କେମିତି ଜବ୍ କ୍ରିଏସନ୍ ହେବ, କେମିତି ଆମର ଇଣ୍ଡଷ୍ଟ୍ରି ରିଭାଇଭ୍ କରିବ, ସର୍ଭିସ୍ ସେକ୍ଟର କେମିତି ରିଭାଇଭ୍ କରିବ, କେମିତି ଏଜୁକେସନ୍, ହେଲ୍ଥ କେୟାର କେମିତି ବଢ଼ିବ, ସେଇ ଦିଗରେ ବେଶୀ ଧ୍ୟାନ ଦିଆଯାଉଛି। ଏଗ୍ରିକଲଚର ଆଉ ରୁରାଲ ଡେଭଲପମେଣ୍ଟ ଗୋଟେ ପ୍ରାଧାନ୍ୟ ଦିଆଯାଇଛି। ମୋତେ ଲାଗୁଛି ଏଇଟା ଗୋଟେ ଭଲ ଫୋକସ୍, ବହୁତ ଦିନ ପରେ ଗୋଟେ ଭଲ ବଜେଟ୍। ଆଉ ଏଇ ବଜେଟ୍ ଯାହା ଆକ୍ଚୁଆଲି କରାହେଇଛି, ଯଦି ଇମ୍ପ୍ଲିମେଣ୍ଟ ହୁଏ, ଆପଣ ଦେଖିବେ ଆମର GDP definitely 8, 8.5କୁ ଚାଲିଯିବ। ଯେଉଁ ପ୍ଲାନ୍ କରାହେଉଛି, ନିଶ୍ଚିତ ଭାବରେ ସେଠି ଯିବ।
ଆଜ୍ଞା, ଆଉ ଜଣେ ଶେଷ କଲର ରହିଛନ୍ତି ଯୋଡ଼ାରୁ ପ୍ରଭାତ। ପ୍ରଭାତ ବାବୁ, ଆପଣଙ୍କୁ ସ୍ୱାଗତ। କ'ଣ ରହିବ ଆପଣଙ୍କ ପ୍ରଶ୍ନ? ଜଲ୍ଦି ଜଲ୍ଦି କୁହନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆମର SBI mutual fund ଗୋଟେ ମୁଁ କରିବାକୁ ଚାହୁଁଛି ସାର୍। ସାର୍, କୋଉ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କଲେ ଠିକ୍ ହେବ ସାର୍?
ଆମେ ସେଇ ପ୍ରସଙ୍ଗରେ ବାରମ୍ବାର ଆଲୋଚନା କରୁଛୁ ପ୍ରତ୍ୟେକ ଅଧ୍ୟାୟରେ, ଆଜି ମଧ୍ୟ ସେ ଆଲୋଚନା କରୁଥିଲୁ। ରାଜୀବ ବାବୁ।
ଦେଖନ୍ତୁ, ଆପଣ ମ୍ୟୁଚୁଆଲ ଫଣ୍ଡ ଯେତେ ଯେଉଁ ରେଟିଂ ଅଛି ତାକୁ ଦେଖିକିରି ଆପଣ ଯେଉଁଟା ଭଲ ଷ୍ଟାର ରେଟେଡ୍ ଅଛି ସେଇଥିରେ ଆପଣ ଯାଆନ୍ତୁ, ସେଇଟା ମୋର ଆଡ଼ଭାଇସ୍ ହେବ। ଏଇଟା ଗୋଟେ ଜେନେରାଲ କୋଶ୍ଚିନ୍ ନ ହେଇକି ସ୍ପେସିଫିକ୍ ହେବାକୁ ପଡ଼ିବ ଏବଂ ସେଥିରେ ମଧ୍ୟ ଡିଫରେଣ୍ଟ ସେକ୍ଟର ଅଛି, ଯେଉଁଥିରେ ଆପଣ କେଉଁ ସେକ୍ଟରରେ କେଉଁ ମ୍ୟୁଚୁଆଲ ଫଣ୍ଡ କ'ଣ ରିଟର୍ଣ୍ଣ ଦେଇଛି ତାକୁ ଦେଖିକିରି ଆମକୁ ଇଏ କରିବାକୁ ପଡ଼ିବ।
ମୁଁ ଆଶା କରୁଛି ଆପଣ ଆପଣଙ୍କ ଉତ୍ତର ପାଇସାରିଥିବେ। ବହୁତ ବହୁତ ଧନ୍ୟବାଦ ରାଜୀବ ବାବୁ, ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ଆମ ସହିତ ଏ ସମୟ ଆଲୋଚନା କରିଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଆସିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆସନ୍ତା ରବିବାର ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।